Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ 19 ଡିସେମ୍ବର 2025ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି ଆମର, India ranked dash in the 2024 Global AI Vibrancy Index. ତ କରେକ୍ଟ ଆନ୍ସର୍ ହେଉଛି 3 ନମ୍ବରରେ ଇଣ୍ଡିଆର ର୍ୟାଙ୍କ ଅଛି ଗ୍ଲୋବାଲ ଏଆଇ ଭାଇବ୍ରେନ୍ସି ଇଣ୍ଡେକ୍ସ 2024ରେ। ଓକେ, ନେକ୍ସଟ ଆମେ ଦେଖିବା ଯେ ଦ ଗ୍ଲୋବାଲ ଏଆଇ ଭାଇବ୍ରେନ୍ସି ଟୁଲ୍ ଯେଉଁ 2025, ଏଟାକୁ କିଏ ପବ୍ଲିଶ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟାନଫୋର୍ଡ ଇନଷ୍ଟିଚ୍ୟୁଟ୍ ଏଟାକୁ ପବ୍ଲିଶ କରିଥାଏ। ଓକେ, ନେକ୍ସଟ ହେଲା ଆମର, which country topped the Global AI Vibrancy Index 2024? ତ ଗ୍ଲୋବାଲ ଏଆଇ ଭାଇବ୍ରେନ୍ସି ଇଣ୍ଡେକ୍ସ 2024କୁ ରେ କେଉଁ କଣ୍ଟ୍ରି ଟପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି United states of America. Okay, next ଆମେ ଦେଖିବା ଯେ ଇଣ୍ଡିଆର ସ୍କୋର କେତେ ଥିଲା 2024 ଗ୍ଲୋବାଲ ଏଆଇ ଇଣ୍ଡେକ୍ସ 2025 ଯେଉଁ ର୍ୟାଙ୍କର? ତ କରେକ୍ଟ ଆନ୍ସର୍ ହେଉଛି 21.59 ତାର ଇଣ୍ଡିଆର ସ୍କୋର ଥିଲା। ଓକେ, ନେକ୍ସଟ ଆମେ ଦେଖିବା ଯେ ହେଲା ଏଇଟାର ସାତଟି ପିଲର ଅଛି। ହେଲା, ଆର୍ ଏନ୍ ଡି ମାନେ ହେଉଛି research and development, talent and education, economy and investment, policy and governance, infrastructure, responsible AI ଏବଂ ପବ୍ଲିକ୍ ଓପିନିଅନ୍। ହେଲା, ଏଇ ସାତଟି ପିଲରକୁ ନେଇକି ଏଇଟା ମାନେ ଇଣ୍ଡେକ୍ସକୁ ତିଆରି କରାଯାଏ। ନେକ୍ସଟ ହେଲା, କୋଲ୍ ଇଣ୍ଡିଆ ଲିମିଟେଡ଼ର ନୂଆ ସିଏମ୍ଡି କାହାକୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ବି ସାଇରାମକୁ ସିଏମ୍ଡି ଆପଏଣ୍ଟ କରାଯାଇଛି କୋଲ୍ ଇଣ୍ଡିଆ ଲିମିଟେଡ଼ର। ଓକେ, ଆଉ କୋଲ୍ ଇଣ୍ଡିଆ ଲିମିଟେଡ଼ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 1975 ଏବଂ ହେଡ଼କ୍ୱାର୍ଟର ହେଉଛି କୋଲକାତା। ନେକ୍ସଟ ହେଲା, who became the 38th President of Chile? ମାନେ ଚିଲେର 38ତମ ରାଷ୍ଟ୍ରପତି କିଏ ହୋଇଯାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଜୋସ୍ ଆଣ୍ଟୋନିଓ କାଷ୍ଟକୁ ପ୍ରେସିଡେଣ୍ଟ କରାଯାଇଛି 38th ଚିଲେର। ଓକେ, ତାପରେ ନେକ୍ସଟ ହେଲା ଆମର, ଇଣ୍ଡିଆ ଓ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଭିତରେ ଗୋଟିଏ ଲୋନ୍ ଏଗ୍ରିମେଣ୍ଟ ହୋଇଛି 2.2 ବିଲିୟନ୍ ଡଲାରର। ଓକେ, ତ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଇଣ୍ଡିଆକୁ କେତେ ଟଙ୍କା ଦେବ? 2.2 ବିଲିୟନ୍ ଡଲାର ଟଙ୍କା ଦେବ। ଓକେ, ତାପରେ ଏ ଯେଉଁ 2.2 ବିଲିୟନ୍ ଡଲାର ଟଙ୍କା ଯେଉଁ ଦେବ, ସେଇଥିରେ କେଉଁ ସ୍କିମ୍କୁ ହେଲା, କେଉଁ ସ୍କିମ୍ ହେଲା ରୁଫଟପ୍ ସୋଲାର ଲୋନ୍କୁ ସପୋର୍ଟ କରିବ? ତ କରେକ୍ଟ ଆନ୍ସର୍ ହେଉଛି ପିଏମ୍ ସୂର୍ଯ୍ୟ ଘର ମୁଫ୍ତ ବିଜଲି ଯୋଜନା। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା, ତାପରେ ଦେଖନ୍ତୁ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସେକ୍ଟର କାହା କ'ଣ କ'ଣ ପାଇଁ ଦେଇଛି? Skilling, renewable energy, health care, metro rail ଏଇସବୁ ପାଇଁ ଲୋନ୍ ଦେଇଛି। ଓକେ, ଆସାମର ଆସ୍ଥା ପ୍ରୋଜେକ୍ଟ ପାଇଁ ଦିଆଯାଇଛି, ଯେଉଁଟାକି ଗୋଟେ ଟର୍ସିଆରୀ ହେଲ୍ଥ କେୟାର ସେକ୍ଟର ଅଟେ। ଓକେ, ତାପରେ ମେଘାଳୟ ପ୍ରୋଜେକ୍ଟ ପାଇଁ ଦିଆଯାଇଛି। ଏଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର, ଆର୍ବିଆଇ ଏଲାଉ କରିଛି ଯେ ରୁରାଲ କୋଅପରେଟିଭ୍ ବ୍ୟାଙ୍କମାନଙ୍କୁ ବ୍ରାଞ୍ଚ ମାନେ ଓପନ୍ କରିବା ପାଇଁ। ଓକେ, ତ RBI allow rural cooperative banks to open branches under, ମାନେ କାହା ଅଣ୍ଡର ଏଇଟା ସେମାନେ ବ୍ୟାଙ୍କ ଗୁଡ଼ିକୁ ଓପନ୍ କରିବେ ବ୍ରାଞ୍ଚେସ୍ ଗୁଡ଼ିକ? ତ କରେକ୍ଟ ଆନ୍ସର୍ ହେଉଛି ଅଟୋମେଟିକ୍ ରୁଟ୍ ଅଣ୍ଡରରେ ସେମାନେ କୋଅପରେଟିଭ୍ ମାନେ ବ୍ରାଞ୍ଚ ଗୁଡ଼ିକୁ ଓପନ୍ କରିବେ। ଓକେ, ନେକ୍ସଟ ହେଲା ଆମର, maximum branches allowed per year under automatic route, ମାନେ ଅଟୋମେଟିକ୍ ରୁଟ୍ ଅଣ୍ଡରରେ ମ୍ୟାକ୍ସିମମ୍ କେତୋଟି ବ୍ରାଞ୍ଚ ଖୋଲିପାରିବେ ଗୋଟିଏ ବର୍ଷରେ? ତ କରେକ୍ଟ ଆନ୍ସର୍ ହେଉଛି 10ଟି। କେତୋଟି? 10ଟି। ନେକ୍ସଟ ହେଲା, ଓକେ, ତାପରେ ଆପ୍ଲିକେବୁଲ୍ କେଉଁ କେଉଁ ବ୍ୟାଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ଅଟେ? ତ ମାନେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଏବଂ ହେଲା କୋଅପରେଟିଭ୍ ବ୍ୟାଙ୍କମାନଙ୍କ ପାଇଁ, ଆଉ ସିସିବି ମାନେ ହେଉଛି ସେଣ୍ଟ୍ରାଲ କୋଅପରେଟିଭ୍ ବ୍ୟାଙ୍କମାନଙ୍କ ପାଇଁ। ଓକେ, ଆଉ କଣ୍ଡିସନ୍ କ'ଣ ରହିଛି ଯେ ଇସିବିଏ କମ୍ପ୍ଲାଏନ୍ସ ସେମାନେ ମାନିବେ। ଓକେ, ଆର୍ବିଆଇର ଗଭର୍ଣ୍ଣର ହେଉଛନ୍ତି ସଞ୍ଜୟ ମଲହୋତ୍ରା, ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ ଆମେ ଦେଖିବା ଯେ ସେବି ଏପ୍ରୁଭ୍ କରିଛି କେଉଁ ଏକ୍ସଚେଞ୍ଜକୁ ଯେ ମ୍ୟୁଚୁଆଲ୍ ଫଣ୍ଡ ପ୍ଲାଟଫର୍ମ ଲଞ୍ଚ କରିବା ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଏନ୍ସିଡିଇଏକ୍ସକୁ ଏପ୍ରୁଭ୍ ଦେଇଛି ଯେ ସେ ହେଲା କ'ଣ କରିଛି, କ'ଣ କରିବ ନା ମ୍ୟୁଚୁଆଲ୍ ପ୍ଲାଟଫର୍ମକୁ ସେ ଲଞ୍ଚ କରିବ। ଓକେ, ଏନ୍ସିଡିଇଏକ୍ସ। ଓକେ, ଆଉ ଏନ୍ସିଡିଇଏକ୍ସର ଫୁଲ୍ ଫର୍ମ ହେଉଛି National Commodity and Derivatives Exchange Limited. Next ହେଲା ଆମର, backend processing will be handle by, ମାନେ ବ୍ୟାକେଣ୍ଡ ଯେଉଁ ଏହାର ଯେଉଁ ବ୍ୟାକେଣ୍ଡ ପ୍ରୋସେସଟା କିଏ ହ୍ୟାଣ୍ଡେଲ୍ କରିବ? ତ NCCL କ'ଣ କରିବ? ହ୍ୟାଣ୍ଡେଲ୍ କରିବ। ଓକେ, ଏଟାକୁ ମନେ ରଖିନେବେ। ଆଉ ଏନ୍ସିସିଏଲ୍ର ଫୁଲ୍ ଫର୍ମ ହେଉଛି National Commodity Clearing Limited, NCCL. Okay, ତାପରେ ସେବି ଆକ୍ଟ ହେଉଛି 1992ରେ ହେଇଥିଲା। ସେବିର ଚେୟାରମ୍ୟାନ୍ ହେଉଛନ୍ତି ତୁହିନକାନ୍ତ ପାଣ୍ଡେ ଏବଂ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ନେକ୍ସଟ ହେଲା, ଏସିଆର ଲାର୍ଜେଷ୍ଟ ଜିସିସି ଜେପି ମୋର୍ଗାନ ବ୍ୟାଙ୍କ ଦ୍ୱାରା ସେଟଅପ୍ କେଉଁଠାରେ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ମୁମ୍ବାଇରେ ଏଟାକୁ ଗଠନ କରାଯିବ। ଆଉ ଜିସିସିର ଫୁଲ୍ ଫର୍ମ କ'ଣ ନା ଜିସିସିର ଫୁଲ୍ ଫର୍ମ ହେଉଛି global capability centre. Okay, next ଆମେ ଦେଖିବା, ଦ ଜିସିସି ହେଲା ଏଇଟା କମ୍ପ୍ଲିଟ୍ ହେବ କେତେ କେଉଁ ବର୍ଷ ପର୍ଯ୍ୟନ୍ତ ନା 2029 ପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ହୋଇଯିବ ଏହି ଜିସିସିଟା। ଓକେ, ନେକ୍ସଟ ଆମେ ଦେଖିବା ଯେ ଆଉ ଏଇଟା ମୁମ୍ବାଇର ପୋୱାଇ ଏରିଆରେ ହେବ। ଆଉ ଏହାର କ୍ଷେତ୍ରଫଳ କେତେ ହେବ ନା 2 ମିଲିୟନ ସ୍କୋୟାର ଫୁଟ ରହିବ। ଓକେ, ନେକ୍ସଟ ହେଲା ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଚ୍ୟୁ, ଲିଓନେଲ ମେସିଙ୍କର ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ କେଉଁ ଜାଗାରେ ମାନେ ଅନଭିଲ୍ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି କଲିକତାରେ। ଆଉ ଏହାର ଏଇଟା 70 ଫୁଟର ଗୋଟିଏ ମୂର୍ତ୍ତି ତାଙ୍କର ସ୍ଥାପନ କରାଯାଇଛି ଲିଓନେଲ ମେସିଙ୍କର। ଓକେ, ନେକ୍ସଟ ଆମେ ଦେଖିବା ଯେ the statue depicts Messi lifting which trophy? ମାନେ ସେଇ ଯେଉଁ ମାନେ ଷ୍ଟାଚ୍ୟୁ ଯେଉଁ ମାନେ ତିଆରି କରାଯାଇଛି ମେସିଙ୍କର, ସେ ଯେଉଁ ଟ୍ରଫିକୁ ମାନେ ଉଠେଇଛନ୍ତି ସେଇ ଷ୍ଟାଚ୍ୟୁରେ, ସେଇଟା କେଉଁ ଟ୍ରଫି ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଫିଫା ୱାର୍ଲଡ଼ କପ୍ ଟ୍ରଫି ଅଟେ। ଓକେ, ନେକ୍ସଟ ଆମେ ଦେଖିବା ଯେ ଓକେ, ଆଉ ଏଇଟା ଆଇରନ୍ରେ ତିଆରି ହୋଇଛି। ଏହାକୁ 40 ଦିନରେ ତିଆରି କରାଯାଇଥିଲା। ଆଉ ଏଇଟା ଶ୍ରୀଭୂମି ସ୍ପୋର୍ଟିଂ କ୍ଲବ୍ ଏଟାକୁ ଇନଷ୍ଟଲ୍ କରିଛି। ଓକେ, ନେକ୍ସଟ ଆମେ ଦେଖିବା University of Patanjali Yoga Ayurveda Cluster ହେଲା। ୟୁନିଭର୍ସିଟି ଅଫ୍ ମାନେ ଏଠି କହୁଛି ଯେ ଇଣ୍ଡିଆର ପ୍ରଥମ ଯୋଗା ଆୟୁର୍ବେଦା କ୍ଲଷ୍ଟର ସେଣ୍ଟର କେଉଁଠାରେ ମାନେ ତିଆରି କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ପତଞ୍ଜଳି ୟୁନିଭର୍ସିଟି ହରିଦ୍ୱାରରେ। ଓକେ, ଏଟାକୁ ମନେ ରଖିନେବେ। ତାପରେ ଜ୍ଞାନ ଭାରତମ ମିଶନ କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ତ କରେକ୍ଟ ଆନ୍ସର୍ ହେଉଛି ମିନିଷ୍ଟ୍ରି ଅଫ୍ କଲଚର ଅଣ୍ଡରରେ ଆସୁଛି। ଏଇ ଜ୍ଞାନ ଭାରତମ ମିଶନ ଅନୁଯାୟୀ ହେଲା କିଏ କିଏ ନା ପତଞ୍ଜଳି ୟୁନିଭର୍ସିଟି ଏବଂ ଯୋଗା ଆୟୁର୍ବେଦା କ୍ଲଷ୍ଟର ତିଆରି କରାଯାଉଛି। ଓକେ, ନେକ୍ସଟ ହେଲା ଆମର ଆଉ ଏଇଥିରେ 50,000ରୁ ଅଧିକ ଆନସିଏଣ୍ଟ ମାନେ ଯେଉଁ ଟେକ୍ସଟ ଗୁଡ଼ିକ ଅଛି, ତାକୁ ପ୍ରିଜର୍ଭ କରାଯିବ ବା ସଂରକ୍ଷିତ ରଖାଯିବ। 42 ଲକ୍ଷ ପେଜ୍କୁ ଯେଉଁ ଆମର ଯେଉଁ ଲିଖିତ ଅଛି ତାଳପତ୍ର କିମ୍ବା ସେ ପୋଥିପତ୍ରରେ, ତାକୁ ଡିଜିଟାଲ ଫର୍ମାଟ୍ରେ ରଖାଯିବ ଏବଂ 20ଟି ଇନଷ୍ଟିଚ୍ୟୁସନକୁ ମେଣ୍ଟର କରିବ ଏଇଟା। ଓକେ, ତାପରେ first country to get UNESCO recognition for entire cuisine ହେଲା। କୁଇସିନ୍ ମାନେ କ'ଣ ନା ଗୋଟେ ରାନ୍ଧିବାର ଗୋଟେ ନିଆରା ଢଙ୍ଗ ଯେଉଁ ଅଛି, ସେଇ ଢଙ୍ଗକୁ ହେଲା, ସେଇ ଢଙ୍ଗକୁ ୟୁନେସ୍କୋ ମାନେ ରେକଗ୍ନିସନ୍ କରିଛି। ତ କେଉଁ କଣ୍ଟ୍ରିର ମାନେ ସେ କୁଇସିନ୍ଟା ଅଟେ? ତ ସେଇଟା ହେଉଛି ଇଟାଲୀର। କାହାର? ଇଟାଲୀର ଯେଉଁ କୁଇସିନ୍ ବା ରନ୍ଧା ଖାଇବା ରାନ୍ଧିବାର ଗୋଟେ ସ୍ପେଶିଆଲ ମାନେ ତରିକାକୁ ଇଟାଲୀର ୟୁନେସ୍କୋ ରେକଗ୍ନାଇଜ୍ କରିଛି। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ ହେଲା ଆମର ହେଲା ଇଟାଲୀ ଅଲରେଡ଼ି ତାର 21ଟି ଇଣ୍ଟାଞ୍ଜିବୁଲ୍ ହେରିଟେଜ୍ ଇଲେମେଣ୍ଟସ୍ ଅଲରେଡ଼ି ଅଛି ୟୁନେସ୍କୋରେ ହେଲା। ଆଉ ଏଇଟାକୁ ଯେଉଁ ଇଟାଲୀର ପ୍ରାଇମ୍ ମିନିଷ୍ଟର ଜର୍ଜିଆ ମେଲୋନି ଏଇଟାକୁ ସପୋର୍ଟ କରିଛନ୍ତି। ଓକେ, ନେକ୍ସଟ ହେଲା ଆମର which Indian company won the 2025 FIA European Rally Championship Teams title? ତ କରେକ୍ଟ ଆନ୍ସର୍ ହେଉଛି MRF tyre 2025 FIA European Rally Championship Teams ଟାଇଟିଲ୍କୁ ଜିତିଛି। ଓକେ, ତାପରେ ନେକ୍ସଟ ହେଲା MRF won the ERC ଯେଉଁ ଟାଇଟିଲ୍ଟା MRF tyre ଜିତିଛି, ଏଇଟା କେତେ ନମ୍ବର ଟାଇମ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ତୃତୀୟ ଥର ଏଇଟା ଜିତିଲା। ଓକେ, ନେକ୍ସଟ ହେଲା ଗୋଲ୍ଡେନ୍ ଗ୍ଲୋବ୍ ହରିଜନ୍ ଆୱାର୍ଡ଼ କିଏ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଆଲିଆ ଭଟ୍ଟକୁ ହେଲା କ'ଣ ଗୋଲ୍ଡେନ୍ ଗ୍ଲୋବ୍ ହରିଜନ୍ ଆୱାର୍ଡ଼ ଜିତିଛନ୍ତି। ଆଉ ଏଇଟା ସେ ହେଲା ଏଇ ଆୱାର୍ଡ଼ଟା କେଉଁ ଜାଗାରେ ତାଙ୍କୁ ଦିଆଯାଇଛି ନା ଏଇଟା ସେ ରେଡ୍ ସି ଫିଲ୍ମ ଫେଷ୍ଟିଭାଲ ଯେଉଁଟାକି ସାଉଦି ଆରବିଆରେ ହେଉଥିଲା, ସେଇ ଜାଗାରେ ତାଙ୍କୁ ଦିଆଯାଇଛି। ଓକେ, ନେକ୍ସଟ ହେଲା ଏକ୍ସରସାଇଜ୍ ଅଭିଆନ୍ଦ୍ର ହେଲା ଏଇଟା କାହା କାହା ମଧ୍ୟରେ ହୁଏ? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଆ ଏବଂ ରଷିଆ ମଧ୍ୟରେ ଅଭିଆନ୍ଦ୍ରି ହୁଏ। ଓକେ, ଅଭିଏନ୍ଦ୍ର ଯେଉଁଟା ଆମେ କହିପାରିବା। ଓକେ, ଆଉ ଏଇ ଯେଉଁ ଅଭିୟନ୍ଦ୍ରୀ ଯେଉଁ ଏକ୍ସରସାଇଜରେ କେଉଁ ଏୟାରକ୍ରାଫ୍ଟ ପାର୍ଟିସିପେଟ୍ କରିଥିଲା? ତ କରେକ୍ଟ ଆନ୍ସର୍ ହେଉଛି ସୁ-30 MKI ଏବଂ ତେଜସ୍ ସେକେଣ୍ଡ ପାର୍ଟିସିପେଟ୍ କରିଥିଲା। ଓକେ, ନେକ୍ସଟ ଆମେ ଦେଖିବା ଯେ ବିଜୟ ଦିବସ ଆମେ କେବେ ସେଲିବ୍ରେଟ୍ କରୁଛେ? ତ କରେକ୍ଟ ଆନ୍ସର୍ ହେଉଛି 16 ଡିସେମ୍ବରରେ ଆମେ ବିଜୟ ଦିବସ ସେଲିବ୍ରେଟ୍ କରୁଛେ। ଆଉ ଏଇ ବର୍ଷ ହେଉଛି 54 ଏଡ଼ିସନ୍ ହେଲା, 54ତମ ଏଡ଼ିସନ୍। ନେକ୍ସଟ ହେଲା ଆମର ବିଜୟ ଦିବସ ଯେଉଁ ଆମେ ପାଳନ କରିଥାଉ, ଏଇଟା କେଉଁ ଯୁଦ୍ଧକୁ ଆମେ ହେଲା କେଉଁ ଯୁଦ୍ଧର ବିଜୟରେ ଏଇ ଦିବସକୁ ଆମେ ପାଳନ କରିଥାଉ? ତ କରେକ୍ଟ ଆନ୍ସର୍ ହେଉଛି 1971 ମଧ୍ୟରେ 71ରେ ହୋଇଥିବା ଇଣ୍ଡୋ ପାକିସ୍ତାନ ମାନେ ଯୁଦ୍ଧକୁ ଆମେ ସେଲିବ୍ରେଟ୍ କରିଥାଉ ଏହି ଦିନ। ଓକେ, ଏଟାକୁ ମନେ ରଖିନେବେ। ତ ଆଜି ପାଇଁ ଏତିକି ଥିଲା MCQs। ତ ଆଶା କରୁଛି MCQs ଗୁଡ଼ାକ ଭଲ ଲାଗିଥିବ। Thank you.